ବଡ ମୁଣ୍ଡରେ ଠେଙ୍ଗା ପାହାରା ଦେଇଦିଅ।
Alright, hey guys, so welcome to my new vlog. So guys, ଆଜି ହେଲା ମୋ ବର୍ଥଡେ ଆଉ ମୁଁ ଜାଣିନି ଆଜି ବର୍ଥଡେ ମୋର ସେଲିବ୍ରେଟ୍ ହବ କି ନାହିଁ। ଭଉଣୀ ଭାଇ କିଏ ବି ଘରେ ନାହାନ୍ତି। ବଡ଼ ଭାଇ କି ବଡ଼ ଭଉଣୀ ସବୁ ପଳେଇଛନ୍ତି ପଦାକୁ। ଦେଖାଯାଉ କେମିତି କ'ଣ ସେଲିବ୍ରେଟ୍ ହେଉଛି। ମୋ ଫ୍ରେଣ୍ଡ ବି ସବୁ ଗ୍ରୁପ୍ କରିକି ପଦାକୁ ପଳେଇଛନ୍ତି। ଘରେ ଯେତେ ଜଣ ଅଛନ୍ତି, ଦେଖାଯାଉ ରାତି କ'ଣ ହେଉଛି। ସୋ ଗାଇସ୍, ଜଷ୍ଟ ଏବେ ମୁଁ ଶୋଇକି ଉଠିଲି ଆଉ ମାମା ହେରିକା ସବୁ ଏଠି ହେଉଛନ୍ତି ପିଠା, ମସ୍ତ ପିଠା ହେଉଛି ଏଠି। ଗାଡ଼ି ବି ଆମର ଥୁଆ ହେଇଛି, ଗାଡ଼ି ନେଇକି ଯିବାକୁ ପଡ଼ିବ। ସୋ ଗାଇସ୍, ମୁଁ ଯାଉଛି, ଯିବି, ଗାଧେଇକି ଆସିବି, ତାପରେ ଦେଖିବା କ'ଣ ହେଉଛି। କି ଶୀତ କିରେ, ପାଣି ଗରମ ଚାଲିଛି ଭାଇ, ବହୁତ ଜୋର ଶୀତ କରୁଛି। ପାଣି ପୁରା ଥଣ୍ଡା ଥଣ୍ଡା, କୁଲ କୁଲ ଟାଙ୍କି ପାଣି। ଗାଇସ୍, ବହୁତ ଜୋର ଥଣ୍ଡା ଲାଗୁଛି। ଆମ ପାଣି ଗରମ ଚାଲିଛି ଏବେ ଏଠି। ଶୀତରେ କିଏ ଗାଧେଇବ କିରେ, ଗରମ। ତାପରେ ଆମେ ଗାଧେଇବା। ସୋ ଫାଇନାଲି ଗାଇସ୍, ସୋ ମୁଁ ଗାଧେଇକି ରେଡ଼ି ହେଇଯାଇଛି। ସୋ ଗାଇସ୍, ଆପଣ ବିଶ୍ୱାସ କରିବେନି, ବହୁତ ଜୋର ଶୀତ କରୁଛି ଗାଇସ୍, ବହୁତ ଜୋର। ମୁଁ ତ ଭାବୁଥିଲି ଗାଧେଇବି ନା ଗାଧେଇବିନି, ଘରେ ଗରମ ପାଣି କଲା, ତାପରେ ମୁଁ ଯାଉଛି ଗାଧେଇଲି। ଖରା ବି ପଦାରେ ହଉନି, ଦେଖିପାରୁଥିବେ। ସୋ ବହୁତ ଜୋର ଶୀତ ହେଉଛି ଗାଇସ୍। ତାପରେ ଏଇଟା ମୋର ବର୍ଥଡେ ଡ୍ରେସ୍ ଆଉ ଏଇଟା ହେଲା ମୋର ଟିଣି ଟିଣି ଟିଣି, ଏଇଟା ହେଲା ମୋର ଘଣ୍ଟା। ଏତିକ ଜିନିଷ ମୋ ବର୍ଥଡେର ଡ୍ରେସ୍ ଆକୁ ପିନ୍ଧିବା। ତାପରେ ଆମେ ଯିବା କୋଉଠି? ଠାକୁର କତିକି ଯିବା, ଠାକୁରଙ୍କ ଦର୍ଶନ କରିବା। ସୋ ଗାଇସ୍, ଚାଲି ଯିବା ଏବେ ଠାକୁରଙ୍କ କତିକି। ସୋଏହି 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 ସୋଏହି। ସୋ ଏବେ ଯିବା ଆମେ ଠାକୁରଙ୍କ କତିକି। ସୋ ଚାଲି ଗାଇସ୍, ସୋ ବହୁତ ଜୋର ଶୀତ କରୁଛି, ଜଲ୍ଦି ଡ୍ରେସ୍ ପିନ୍ଧ, ତାପରେ ଆମେ ବାହାରିବା ଠାକୁର କତିକି। ସୋ okay guys, so
Hours, I'ma work nine. If the shit tastes sour, you should taste mine. I'ma stay in power for a long time. Get up, nah, I ain't a quitter. Toss me the ball, I'm a really big hitter. Big picture, I'm a straight killer. Rising the song to the highest bidder. Got juice.
Guys, ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଯିବା ଠାକୁରଙ୍କ କତିକି। ସୋ ଚାଲିଏ। ସୋ ଭାଇ, ସରିନି ୟାର, ଦେଖିଲୁ।
Straight killer, rising the song to the highest bidder. Got juice, got gas, I'ma move fast. New shoes, new tracks, like who's that? I'm new, come back.
ଏବେ ଆମ କାମ ସରିଗଲା, ଏବେ ଗାଡ଼ିରେ ଯିବା ଆମେ। ହେଇଗଲା, ନଡ଼ିଆ ଫଡ଼ିଆ ଅଛି, ଠାକୁର କତିକି ଯିବା। ସୋ ଚାଲି ମନ୍ଦିର ପଛରେ ଆଉ ଗାଡ଼ିଆ ଯିବା ଆମେ ମନ୍ଦିରକୁ। ଫାଇନାଲି ଗାଇସ୍, ସୋ ପୂଜା ପୂଜି ସରିଗଲା, ଟାଇମ୍ ଦେଖୁଥିବେ। ଏବେ ଆମେ ଯିବା ତ ସାଙ୍ଗକୁ ଦେଖା କରିବାକୁ। ସୋ ଫାଇନାଲି ଗାଇସ୍, ସୋ ଜାଗାକୁ ଆମେ ପଳେଇ ଆଇଲୁ। ରିଲ୍ସ ବନେଇବା ପାଇଁ ବହୁତ ମସ୍ତ ଜାଗା ହେଇଛି ଆଉ ଭାଇ ବି ଆମ ସାଙ୍ଗରେ ଅଛି। ସକାଳୁ ସକାଳୁ ଭାଇଙ୍କର ଦର୍ଶନ ବି ଟିକେ ହେଇଗଲା। ଭାବୁଥିଲି ଚା ଫା ପିଇବାକୁ, କିନ୍ତୁ ଭାଇ ଆମର ମନା କରିଛନ୍ତି କି ଚା ପିଇବାନି। ମାନେ ଟାଇମ୍ ଏବେ 10ଟା ଅଲରେଡ଼ି ହେଇସାରିଲାଣି। ଲେଟ୍ରେ ମୁଁ ଏଠି ଆସି ପହଞ୍ଚିଲି, ଭାଇକୁ ଦେଖା କରିବାକୁ ଆଇଲି। 10 5 ମିନିଟ୍ 10 ମିନିଟ୍ ବସିବା ଶୋଇ। ଆଉ କ'ଣ ପଣ୍ଡା ଭାଇ, କ'ଣ କହୁଛ?
କିଛି ନାହିଁ, ନାଇଁ, ମୁଁ କିଛି କହିବି।
ଭାଇ, କିଛି କୁହ, ମାନେ ତମ କଥା ନ ଶୁଣିଲେ ଆମକୁ କିଛି ଆଜି ଭାତ ହିଁ ମାନେ ଖାଇଲେ ହିଁ ଭାତ ହଜମ ହବ।
କହିପାରିବି।
ପଛ ଯେତେ ଗୋଡ଼ି ଉଡ଼ଉଛି ପିଲାଟା। ଓ ଭାଇ, ହେୟାର କଟ୍ ବି ହେଇପାରିଲାନି, ବର୍ଡ଼ରେ ବି ହେୟାର କଟ୍ କରିପାରିଲିନି। ଭାଇ, ଗୋଟେ ସିକ୍ରେଟ୍ ଜିନିଷ ଅଛି ଯେଉଁକି ଆମର କୁହା, ମାନେ ଆପଣ ବି ଜାଣିପାରିବେ। ଆଉ ଜାଗା ବି ବହୁତ ମସ୍ତ ଲାଗୁଛି। ମୋତେ ଲାଗୁଛି କି ଏ ଜ୍ୟାକେଟ୍ ବହୁତ ବଡ଼ ହେଇଗଲା ଭଳିଆ ଲାଗୁଛି ମୋତେ। ତ ଲାଗୁଛି ବହୁତ ବଡ଼ ହେଲା ଭଳିଆ। ଓକେ ଗାଇସ୍, ସୋ ମାମା ଏଠି ମସ୍ତ ବେସର ବାଟୁଛି, ମମି ଏଠି ଆମର ମସ୍ତ କାଟୁଛନ୍ତି ଭଜା। ଏଇ ଦିଟା ବି ପଳେଇଲେ। ମମି, ଆଜି କ'ଣ ପ୍ରୋଗ୍ରାମ ରାତିରେ?
କେକ୍ କାଟୁନି।
କେକ୍ ପଇସା ବା ନାହିଁ।
ଆଉ ପ୍ରୋଗ୍ରାମ କଣ କରିବୁ?
କେକ୍ ରେ କଣ ହବ?
ଆଉ କାଲି ତ ମଟନ ହବ, ଆଉ କଣ କରିବୁ?
ଆଉ କାଲି ମଟନ, କାଲି ହେଲା, ଆଜି ଯାହା ହବ, ମାନେ ଯାହା କରିବ ନା, ଆଜି ବର୍ଥଡେ ନା। ଆଉ ମାମା?
ଆଉ କାଲି ତ ମଟନ ଖାଇବୁ ଆଉ।
କହୁନୁ କଣ କରିବା?
ନା, କିଛି କରିବନି।
ମମ୍, କଣ ଇଏ ମନା କରୁଛି ମାମା?
ମୁଁ କହିଲି କାଲି ଆଉ ବାପା ମଟନ ଆଣିବେ, ଆଉ ସେ ବଙ୍ଗା।
ନାଇଁ, ମୁଁ ମଟନ ଖାଇବିନି।
ଆଉ କାଲି ମଟନ ଆସିବନି ଆଉ।
ହେଲା ଆଉ ଗାଇସ୍, ସବୁ ଠାକୁର କତିରୁ ଆସିକି ଘରେ ପହଞ୍ଚିଗଲି। ଆମର ଖିଆ ହବ।
ତାଟିଆ ତାତିଛି।
ତାଟିଆ ତାତିଛି, ମସ୍ତ ପିଠା ହଉଛି। ବହୁତ ଜୋରେ ଭୋକ କଲାଣି। 3ଟା କେତେଟା? 3ଟା ହେଇଯିବ ମତେ ଲାଗୁଛି, ହେଇଯିବ। ମା, ଖାଇସାରିଲୁଣୁ? କ୍ୟାଲେଣ୍ଡର ବି ଆମର ପଳେଇ ଆଇଛି। ମମ୍, ଖାଇବା, ତାପରେ ଦେଖିବା କଣ କରିବା କଣ ନାହିଁ। ଶାଢୀ ସିଝା ହଉଛି। ଓ ଭାଇ ଭାଇ, ଅଜବ ପ୍ରକାର ପୁରା ଶାଢୀ ସିଝା ହଉଛି ମାର, ଦେଖୁନୁ ନିଆଁ।
ପରିଷ୍କାର ପରିଚ୍ଛନ୍ନ, ଆଉ ପରିଷ୍କାର।
ସେତିକି ଏଇଲୋ ବାପ। ହୁଁ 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 ଇଏ କଣ ରେ? ଭାତ ବଇଛି ରେ। ହେଲେ କଣ ଖାଉଛୁ? ଇଏ ପାଣି କଣ ବୁଡଉଛି ଭାଇ? ପାଣି ବୁଡେଇ ଦେଇ ସାରିଲାଣି, ସଇଲା, ଆଉ କିଛି ନାହିଁ। ଗାଇସ୍, ଖାଇବା ବି ପଳେଇ ଯାଇଛି, ଦେଖୁଥିବେ। ଖାଇବା ଖାଇବା ଆଉ ତାପରେ ରେଷ୍ଟ ଟିକେ ନବା, ତାପରେ ଆପଣଙ୍କ ସହିତ ଦେଖା ହବ। ଗାଇସ୍, ତ ଜଷ୍ଟ ଏବେ ମୁଁ ଶୋଇକି ଉଠିଲି ଆଉ ମମି ଆଜ୍ଞା ପଛରେ ଦେଖନ୍ତୁ, ମସ୍ତ ରୁଟି ସେକୁଛନ୍ତି। ମାମା ଏଠି ବେଲୁଛି। ମମି, ଆଜି ତରକାରୀ ଖାଇବା କଣ ଅଛି? ଆଜି ରୁଟି ତରକାରୀ ହେଇଛି। ଆଉ 5 ମିନିଟ୍ ଅପେକ୍ଷା କରିବାକୁ ପଡିବ, ତାପରେ ଟେନ୍ ଟାଣା ଟାଣା ଟାଣା। ଜଷ୍ଟ ୱେଟ୍ 5 ମିନିଟ୍, ସୋ ୱେଟ୍।
ବଡ ମୁଣ୍ଡରେ ଠେଙ୍ଗା ବାହାର ଦେଇଦିଅ, ଦେଖାଯିବ।
ବାବୁ ସମସ୍ତେ।
କେକ୍ ପାଇଁ କିଏ ଯାଇଥିଲା ଲିବୁ?
ଏମିତି ଟିକେ ଟିକେ କାଟିକିରି।
ଟିକେ ଟିକେ ସେ ଉଠିଗଲା।
ଆଉ
ଭିଡିଓ ହଉନି।
ଆମ ସେ ଭଲ ଛୁରୀ।
ସେ ଭଲ ଛୁରୀ ଲାଗୁଛି।
ସେ ଘରୁ ଆଣିବ।
ଏ ର।
ନିଆ, ତାକୁ ଖୋଇଦିଅ ଏଇଟା।
ଦେଇଦେ ଖଣ୍ଡେ।
ସେମିତି ନୁହେଁ, ତୁ ସେମିତି ଆଗରୁ ବନା, ଆଗରୁ ମାନେ ଦିଅ ଦିଅ, ମୁଁ ଦେବୁ, ଯାଉଛି, ମୁଁ ଯାଉଛି।
କିଏ କଣ ଦେବ?
ଅଲରାଇଟ୍, ସୋ ଗାଇସ୍, ଖାଇବା ବି ଆମ କତିକି ପଳେଇ ଯାଇଛି, ଦେଖୁଥିବେ। ରୁମ୍ ବି ଆମ କତିରେ ଅଛି। ଓକେ ଗାଇସ୍, ସୋ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହବ ଆହୁରି interesting video. So bye bye bye. So guys, so bye bye guys, so bye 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 guys.
Camera.
ଆରେ, କ୍ୟାମେରା ବୁଲଉଛୁ ଟିକେ।
ମୁଁ କେକ୍ ବନେଇବି।